ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ପ୍ରତି ଏପିସୋଡ ଭଳି ଆଜି ମଧ୍ୟ ଆମେ ଚର୍ଚ୍ଚାର ବିଷୟ ନେଇକି ଆସିଛୁ। ଆପଣମାନେ ଆମ ସହିତ ଚର୍ଚ୍ଚାରେ ସାମିଲ ହୁଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ଦିଅନ୍ତୁ। ଆଜି ଆମେ ଚର୍ଚ୍ଚାର ବିଷୟ ରଖିଛୁ, ଯେହେତୁ ଗତକାଲି ବିଶ୍ୱ ସାଇକେଲ ଦିବସ ଥିଲା ଏବଂ ସେଥିପାଇଁ ଆଜି ଆମେ ସେ ବିଷୟ ନେଇକି ରଖିଛୁ, ସାଇକେଲ ଆଜିର ଦିନରେ ସାଇକେଲର ଆବଶ୍ୟକତା ଏବଂ ଆପଣମାନେ କ'ଣ ଭାବୁଛନ୍ତି ଆଜିର ଦିନରେ ସାଇକେଲର କେତେ ଆବଶ୍ୟକତା ରହିଛି ଏବଂ ଆପଣମାନେ ସତରେ ଯାହା ଏବେ ବର୍ତ୍ତମାନ ଗାଡ଼ି ସଂଖ୍ୟା ଏବେ ବଢ଼ି ଚାଲିଛି, ସମସ୍ତେ ଗାଡ଼ି ବର୍ତ୍ତମାନ ଧରିବା ପାଇଁ ବେଶୀ ମାନେ ନିଜକୁ ଗୋଟେ କମ୍ଫର୍ଟେବଲ ଫିଲ୍ କରୁଛନ୍ତି, ସେ କ୍ଷେତ୍ରରେ ସାଇକେଲ କୋଉଠି ନା କୋଉଠି ପଛରେ ରହିଯାଇଛି କି? ଏସବୁ ପ୍ରଶ୍ନ ଏବଂ ଏସବୁ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏସବୁ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଏ ନେଇକି ଚର୍ଚ୍ଚା କରିବା ପାଇଁ, ଟିଭି ସ୍କ୍ରିନ୍ରେ ଫୋନ୍ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ ଏବଂ ମୋ ସହିତ ଚର୍ଚ୍ଚାରେ ସାମିଲ ହୁଅନ୍ତୁ। ସାଇକେଲ ଗୋଟେ ଏମିତି ଜିନିଷ ଥିଲା, କିଛି ବର୍ଷ ପଛକୁ ଆମେ ଫେରିଯିବା, ସେ କିଛି ବର୍ଷ ପଛକୁ ଯେତେବେଳେ ଯିବା ସେତେବେଳେ ସାଇକେଲର ଚାହିଦା ବହୁତ ଥିଲା ଏବଂ ଏମିତିକି ଯେତେବେଳେ ଆମମାନଙ୍କର ଅଜା ଜେଜେବାପା ଥିଲେ ସେମାନଙ୍କୁ ସାଇକେଲ ଯୌତୁକରେ ମିଳୁଥିଲା ଏବଂ ସାଇକେଲର ଚାହିଦା ବେଶ ଥିଲା। ସାଇକେଲ ଜଣଙ୍କ ଘରେ ଯଦି ସାଇକେଲ ଥାଏ ହୁଏତ ତାଙ୍କୁ ଗୋଟେ ପ୍ରକାର ମର୍ଯ୍ୟାଦା ମିଳେ ବହୁତ ଯେ ସାଇକେଲ ଅଛି ବୋଲି। କିଛି ବର୍ଷ ଯେତେବେଳେ ବର୍ଷ ବଢ଼ିଲା, ପିଢ଼ି ପରେ ପିଢ଼ି ବଦଳିଲେ, ସେ ସମୟରେ ସାଇକେଲର ଚାହିଦା କିଛି କମି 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 ଆସିଲା। ସମସ୍ତେ ବାଇକ୍ ଆଉ ଗାଡ଼ି ବା କାରକୁ ପ୍ରିଫର କଲେ। ସମସ୍ତେ ନିଜେ ଯଦି କହିବା ଅଳ୍ପ ଦୂର ଯିବା ପାଇଁ ମଧ୍ୟ ଆଜିକା ଡେଟ୍ରେ ସମସ୍ତେ ଗାଡ଼ି ଉପରେ ବେଶୀ ଫୋକସ୍ କରୁଛନ୍ତି, ସାଇକେଲ କୋଉଠି ନା କୋଉଠି ପଛରେ ରହିଯାଇଛି। ତେବେ ଆମେ ସାଇକେଲର ମେରିଟ୍ ଆଉ ଡିମେରିଟ୍ ବିଷୟରେ କଥା ହେବା। ଯଦି ସାଇକେଲର ଆମେ ଫାଇଦା କ'ଣ ରହିଛି, ଅନେକ ଲୋକ ଜାଣିଛନ୍ତି ସାଇକେଲିଂର ଫାଇଦା ବହୁତ ରହିଛି। ଆଜି ଯଦି ଆପଣ ଜିମ୍ ଯାଉଛନ୍ତି, ଜିମ୍ରେ ଆପଣ ସାଇକେଲିଂ କରୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ରାସ୍ତାରେ ସାଇକେଲ ଚଲାଇବା ପାଇଁ କୁଣ୍ଠାବୋଧ କରୁଛେ। କିନ୍ତୁ ସାଇକେଲ ଯେତେବେଳେ ଦିନ ଥିଲା ସାଇକେଲ ସମସ୍ତଙ୍କର ସାଥୀ ହେଇଥିଲା। ଆଜି ବି ଅନେକ ଲୋକ ସାଇକେଲ ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ଚାହିଦା ଥିଲା ସେ ଚାହିଦା କମିଯାଇଛି। ଏବେ ଫ୍ୟାସନ୍ ପାଲଟିଛି, ଲୋକମାନେ ଏକ୍ସରସାଇଜ କରିବା ପାଇଁ ମଧ୍ୟ ସାଇକେଲ ୟୁଜ୍ କରୁଛନ୍ତି, କିନ୍ତୁ ପ୍ରକୃତରେ ସାଇକେଲ ବ୍ୟବହାର ଯେଉଁ ଗୋଟେ ମୋଟିଭ ଥିଲା, ସାଇକେଲ ବ୍ୟବହାର କଲେ ଯାହା ସବୁ ଫଳ ମିଳୁଛି ସେ ଫଳକୁ ଦୃଷ୍ଟିରେ ରଖି ଆମେମାନେ କେବେ ବି ସାଇକେଲ ବ୍ୟବହାର କରୁନାହିଁ। ସାଇକେଲ ଚଲାଇବାର ଫାଇଦା ମୁଁ କହିବି ଗୋଟେ କଥା, ଆପଣମାନେ ଜାଣିଛନ୍ତି ମଧ୍ୟ ଫାଇଦାଟା କ'ଣ। ଯେତେବେଳେ ପଲ୍ୟୁସନ୍ ବର୍ତ୍ତମାନ ଯେତେ ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପଲ୍ୟୁସନ୍ ମଧ୍ୟ ସେତିକି ସଂଖ୍ୟାରେ ବା ସେତିକି ମାତ୍ରାରେ ବଢ଼ୁଛି। ଆଉ ପଲ୍ୟୁସନ୍ ବଢ଼ିବା ଦ୍ୱାରା ଯାହା ଆମର ପରପିଢ଼ି ଅଛନ୍ତି ସେମାନଙ୍କ ପାଇଁ ପରିବେଶ ଅସନ୍ତୁଳିତ ରହୁଛି ଏବଂ ସେମାନଙ୍କ ପାଇଁ ଗୋଟେ ପ୍ରକାର ବଡ଼ ବିପଦ ଆମେ ତାଙ୍କ ପାଇଁ ଛାଡ଼ି ଯାଉଛେ। ସେଥିପାଇଁ ପଲ୍ୟୁସନ୍ ରୋକିବା ପାଇଁ ଆମେ ସପ୍ତାହରେ ଗୋଟିଏ ଦିନ ଗାଡ଼ି ନ ଧରି ସାଇକେଲ ଚଲାଇବାଟା ଗୋଟେ ପ୍ରକାର ଭଲ କଥା ବୋଲି ଆମେ କହିବା। ଗାଡ଼ି ଆପଣ ସବୁବେଳେ ଚଲାଉଛନ୍ତି, ଗାଡ଼ି ଦ୍ୱାରା ଆପଣଙ୍କ ସଂଖ୍ୟା, ଆପଣଙ୍କ ଗାଡ଼ି ନିଜେ ଆପଣ ସଚେତନ ହେବେ, ଗାଡ଼ି ଚଲାଇବା ଯେତେବେଳେ ବନ୍ଦ କରିବେ ସପ୍ତାହକୁ ଥରେ ସାଇକେଲ ଚଲାଇବା ଆରମ୍ଭ କରିବେ, ପଲ୍ୟୁସନର ମାତ୍ରା କିଛିଟା କମିବ ଏବଂ ଆପଣ ନିଜେ ଯେତେବେଳେ ସଚେତନ ହେବେ ଅନ୍ୟମାନେ ମଧ୍ୟ ଆପଣଙ୍କଠୁ କିଛି ଶିଖିବେ ଏବଂ ସେମାନେ ମଧ୍ୟ ଟିକେ ଟିକେ ନିଜେ ସଚେତନ ହେବେ ଏବଂ ସପ୍ତାହକୁ ଥରେ ସାଇକେଲ ଧରିବା ଆରମ୍ଭ କରିବେ। କଲର ଅଛନ୍ତି, ଫାର୍ଷ୍ଟ କଲର ଆମର ଆଜି, ତାଙ୍କ ସହିତ କଥା ହେବା। ହ୍ୟାଲୋ,
ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ଅଶୋକ କହୁଥିଲି ସୁନ୍ଦରଗଡ଼।
ଅଶୋକ ବାବୁ କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା ଅଶୋକ ବାବୁ, ଆପଣ ସାଇକେଲ ଚଲାନ୍ତି?
ଆଜ୍ଞା।
ଏବେ ବି ଚଲାନ୍ତି ସାଇକେଲ?
ନି, ଏବେ ନୁହେଁ, କେତେବେଳେ କେତେବେଳେ ଚଲାଏ।
କେତେବେଳେ କେତେବେଳେ ଚଲାନ୍ତି। ତେବେ ଆପଣ ଯଦି ଭାବିବେ କିଛି ବର୍ଷ ପୂର୍ବ ଏ ସାଇକେଲର ଚାହିଦା ଯେତେ ଥିଲା, ଏବେ ସାଇକେଲର ଚାହିଦା ଟିକେ କମି ଯାଇଛି, ଲୋକମାନେ ସାଇକେଲକୁ ବେଶୀ ଆବଶ୍ୟକତା ଭାବୁନାହାନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ମତରେ କ'ଣ ସାଇକେଲ ବର୍ତ୍ତମାନ ସାଇକେଲ ଚଲାଇବା ଦରକାର କି ନାହିଁ?
ଆଜ୍ଞା। ସାଇକେଲ ଚଲେଇବା ତ ମ୍ୟାଡ଼ାମ ବର୍ତ୍ତମାନ ଯୁଗରେ ନିହାତି ଦରକାର। ହ୍ୟାଲୋ।
ଆପଣ କ'ଣ ପାଇଁ ଭାବୁଛନ୍ତି ନିହାତି ଦରକାର ବୋଲି?
ତାହେଲେ ବର୍ତ୍ତମାନ ସମୟ ଯାହା ଆସିଲାଣି, ଏଇ ଯୋଉ ପଲ୍ୟୁସନ ବଢୁଛି, ଗାଡି ମଟର ବଢୁଛି, ଆମେ ଯଦି 20 ବର୍ଷ ତଳକୁ ପଳେଇବା, ପ୍ରାୟ ସମସ୍ତଙ୍କ ଘରେ ସାଇକେଲ ଗୋଟେ ନୂଆ ଜିନିଷ ଥିଲା, କିନ୍ତୁ ଏବେ ମୋଟର ସାଇକେଲ ଚାରିଚକିଆ ହେଇଗଲାଣି। ମାନେ ସମୟ ଯୁଗ ଡେଭଲପ ହଉଛି ଭଲ କଥା, ପଇସା ବହୁତ ଇନକମ ହଉଛି ଭଲ କଥା, କିନ୍ତୁ ଅଳସୁଆମି ବଢୁଛି, ରୋଗ ବି ବଢୁଛି ମଣିଷଙ୍କର। ଏଖେନ୍ ଏକ୍ସରସାଇଜ କରବାର ଲାଗି ଜିମ୍ ଯାଉଛନ୍ତି, କିଛି ଆବଶ୍ୟକ ନଥିଲା। ଯଦି ଗୋଟେ ଲୋକ ଖାଲି ସାଇକେଲ ଚଲେଇବ ବୋଲେ ଠିକ ହବ। ଏଇ ସଚେତନତା ଗୋଟେ କରୁଛନ୍ ମ୍ୟାଡାମ, ବହୁତ ଧନ୍ୟବାଦ।
ନିହାତି ନିହାତି ଭାବରେ ପଲ୍ୟୁସନ୍ ବି ଗୋଟେ ପ୍ରକାର ବଡ଼ ଜିନିଷ ଏବଂ ଯଦି ଆପଣ ଯେଉଁ ଡେଲି ବ୍ୟାୟାମ କରୁଛନ୍ତି, ସାଇକେଲ ଗୋଟେ ବଡ଼ ବ୍ୟାୟାମ ବୋଲି ଆମେ କହିପାରିବା। ଧନ୍ୟବାଦ ଅଶୋକ, ବଢ଼ିଆ କଥା କହିଲେ। ଅଶୋକ ଥିଲେ ଯାହା କହୁଥିଲେ ପଲ୍ୟୁସନ୍, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ପଲ୍ୟୁସନର ମାତ୍ରା ଏତେ ବଢ଼ିଗଲାଣି, ଯାହାର ଏକମାତ୍ର ଯଦି ଆମେ କହିବା ଏକମାତ୍ର ବିକଳ୍ପ ହେଉଛି ସାଇକେଲ। ଆମେ ୱିକ୍ରେ ଗୋଟେ ଥର ସାଇକେଲ ଚଲେଇବା। ଯଦି ଆପଣ ଦୂର ଦୂରାନ୍ତକୁ ଯାଉଛନ୍ତି ଠିକ୍ ଅଛି, ଆପଣ ଗାଡ଼ି ବ୍ୟବହାର କରିପାରିବେ, କିନ୍ତୁ ଯଦି ଆପଣ ଯେଉଁ ଡିଷ୍ଟାନ୍ସ ଅଛି, ଯେଉଁ ଡିଷ୍ଟାନ୍ସରେ ଆପଣ ସାଇକେଲରେ ଯାଇପାରିବେ, ସାଇକେଲ ବ୍ୟବହାର କରନ୍ତୁ। ନିହାତି ଭାବରେ ଯେଉଁ ପଲ୍ୟୁସନର ମାତ୍ରା ଟିକେ କମିବ, ଯାହାଦ୍ୱାରା ଆପଣଙ୍କର ଆଗାମୀ ପିଢ଼ି ସେମାନେ ଟିକେ ସୁସ୍ଥ ଜୀବନଯାପନ କରିପାରିବେ। ଏବଂ ଅନ୍ୟ ଦିଗ ଯଦି କହିବା ବ୍ୟାୟାମ କଥା, ବ୍ୟାୟାମ ଆପଣ ଦିନ ଥିଲା ସାଇକେଲରେ ଯେଉଁମାନେ ଯିବା ଆସିବା କରୁଥିଲେ ସେମାନେ ଫିଟ୍ ରହୁଥିଲେ, କିନ୍ତୁ ଏବେ ଆମେ ଗାଡ଼ିରେ ଯାଉଛେ, ପୁରା ଯଦି ଆମେ କହିବା ସୁସ୍ଥ ବାତାବରଣ ଖୋଜୁଛେ, ଆରାମସେ ବସିକି କାମ କରୁଛେ, କିନ୍ତୁ ଘଣ୍ଟା ଘଣ୍ଟା ବସିକି କାମ କରୁଛେ, ଗାଡ଼ିରେ ବସିକି ଆସୁଛେ, କୋଉଠି ନା କୋଉଠି ଆମର ବଡି ଏକ୍ସରସାଇଜ ହେଉନାହିଁ। ଏବଂ ସାଇକେଲ ଗୋଟେ ପ୍ରକାର ବଡ଼ ବ୍ୟାୟାମ ଯଦି ଆମେ କହିବା, ଆଉ ସାଇକେଲ ଦ୍ୱାରା ଯେଉଁ ଏକ୍ସରସାଇଜ କରାଯାଏ ସେ ଏକ୍ସରସାଇଜ ବଡ଼ିକୁ ପୁରା ଫିଟ୍ ରଖେ ସାଇକେଲିଂ। ସେଥିପାଇଁ ସାଇକେଲିଂର ଆବଶ୍ୟକତା ମଧ୍ୟ ରହିଛି। ଅନେକ ଯୁବପିଢ଼ି ବର୍ତ୍ତମାନ ସାଇକେଲିଂ କରୁଛନ୍ତି ନିଜର ଏକ୍ସରସାଇଜ ପାଇଁ, କିନ୍ତୁ ପଲ୍ୟୁସନକୁ ସମସ୍ତେ ଭୁଲି ଯାଉଛନ୍ତି। ଆଉ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୋ ନାଁ ମ୍ୟାଡ଼ାମ ଡିଡନ, ମୁଁ ପୁରୀରୁ ଫୋନ କରୁଛି।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି, ଆପଣ?
ମୁଁ ବି ଭଲ ଅଛି। ଆପଣ ପୁରୀର ଅବସ୍ଥା ବର୍ତ୍ତମାନ କେମିତି ଅଛି? ଫନିକୁ ମାସେ ବର୍ତ୍ତମାନ ହେଇଗଲାଣି।
ଆଜ୍ଞା, ଶୋଚନୀୟ ଅବସ୍ଥା, କିନ୍ତୁ କ'ଣ କହିବି ମୁଁ ଜାଣିପାରୁନି, ସେଇପରି ଅବସ୍ଥା ଆଜ୍ଞା ଅଛି।
ଆଚ୍ଛା, ନିହାତି ଏଇଟାର ଗୋଟେ ଦୁଃଖଦ ଘଟଣା, ଯେହେତୁ ଗୋଟେ ମାସ ପୁରୀ ଗଲାଣି, ତଥାପି ପୁରୀର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସେମିତି ଅଛି।
ମ୍ୟାଡ଼ାମ, ଗୋଟେ ଗୋଟେ ଜାଗା ବି ଲାଇନ୍ ବି ଏବେ ପର୍ଯ୍ୟନ୍ତ ଆସିନି।
ଆଚ୍ଛା, ନିହାତି ଚେଷ୍ଟା ମଧ୍ୟ କରାଯାଉଛି, ଖୁବ୍ ଶୀଘ୍ର ପଳେଇବ ଆପଣଙ୍କ ଅଞ୍ଚଳକୁ ଲାଇଟ୍। ତେବେ ଆମେ ଯେଉଁ ଆଲୋଚନା ଯେ ଆମେ ଚର୍ଚ୍ଚା କରୁଛେ ଯେ ସାଇକେଲ ଆମ ଆଜିକା ଦିନରେ କେତେ ଆବଶ୍ୟକତା ରହିଛି ସାଇକେଲର, ଏବଂ ସାଇକେଲ ଆପଣ କେତେ ଚଲାନ୍ତି?
ସାଇକେଲ ମୁଁ ଚଲାଏ, କୋଚିଂ ଯେବେ ଯାଏ, ଗାଁରେ ବି ଚଲାଏ। ଓ ବାଇକ୍ ଗାଡ଼ି ଯୋଗୁଁ ବହୁ ପ୍ରଦୂଷଣ, ବହୁ ଅସୁବିଧା, ବହୁ ରୋଗ।
ପ୍ରଦୂଷଣର ମାତ୍ରା ଅଧିକ ବଢୁଛି, ସେଥିପାଇଁ ସାଇକେଲ ଗୋଟେ ଭଲ ବିକଳ୍ପ ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ନିହାତି ଧନ୍ୟବାଦ।
ଆଜ୍ଞା।
ଥିଲେ ପୁରୀରୁ ଡିଡୁଲ ଏବଂ ଯାହା କହୁଥିଲେ ସେ ସ୍କୁଲ, ଟ୍ୟୁସନ ଏବଂ କଲେଜ ମଧ୍ୟ ସାଇକେଲରେ ଯାଆନ୍ତି। ଯଦି ଛାତ୍ରଛାତ୍ରୀଙ୍କୁ ଦେଖିବା, ସେ ଛାତ୍ରଛାତ୍ରୀମାନେ ଯେଉଁ ବୟସରେ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ସାଇକେଲରେ ଗୋଟେ ପ୍ରକାର ଗଲେ ସେମାନେ ଫିଟ୍ ରହିଥାନ୍ତି ଏବଂ ସାଇକେଲ ତାଙ୍କୁ ଏଇଥିପାଇଁ ଦିଆଯାଇଥାଏ ଯେ ସେମାନେ ଆକ୍ଚୁଆଲି ତାଙ୍କର ବଡି ଏକ୍ସରସାଇଜ ସହିତ ତାଙ୍କର ମାନେ ମାନସିକ ସ୍ତରରେ ବି ସେମାନେ ଫିଟ୍ ରହିଥାନ୍ତି ଏବଂ ସାଇକେଲଟା ଗୋଟେ ଭଲ ଜିନିଷ। ଏବଂ ଯଦି ଆମେ କହିବା ଏବେ ସମସ୍ତେ ସାଇକେଲ ଚଲାଇବା ପାଇଁ ଆୱାରନେସ୍ କରାଯାଇଛି, ପଲ୍ୟୁସନ ରୋକିବା ପାଇଁ ସମସ୍ତେ ସାଇକେଲ ଚଲାନ୍ତୁ ବୋଲି ଅନେକ ଆୱାରନେସ୍ କାର୍ଯ୍ୟକ୍ରମ ସବୁ କରାଯାଉଛି, ଜନସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ସଚେତନତା ମୂଳକ କାର୍ଯ୍ୟକ୍ରମ କରିକି ଗୋଟେ କୋଉଠି ନା କୋଉଠି ସଚେତନ ମଧ୍ୟ ହେଉଛନ୍ତି। ଆପଣ ଦେଖିଥିବେ ଅନେକ ଯେତେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଲୋକ, ଯଦି ଆମେ କହିବା ଯେଉଁମାନେ ମାନ୍ୟଗଣ୍ୟ ଲୋକ ମଧ୍ୟ ସାଇକେଲ ଚଲାଇବାର ନଜିର ମଧ୍ୟ ରହିଛି। କିନ୍ତୁ ସାଇକେଲ ଉପଯୋଗୀ ହେଇପାରୁଛି କି, ସେଟା ଗୋଟେ ପ୍ରଶ୍ନ ନିହାତି ଭାବରେ ଆସୁଛି। କାହିଁକି ନା ଯେହେତୁ ଆମେ ଗୋଟେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଜଣଙ୍କର ଘର ଗୋଟେ ଜାଗାରେ ଥିଲେ ଅଫିସ ରହୁଛି 10-12 କିଲୋମିଟର ଭିତରେ, ତ ସେଇ ଡିଷ୍ଟାନ୍ସରେ ଗୋଟେ ପ୍ରକାର ଲୋକମାନେ ସାଇକେଲକୁ ପ୍ରିଫର କରିବେ ନାହିଁ, କାହିଁକିନା ସେମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବାର ଅଛି। ସମୟ ଗୋଟେ ଜିନିଷ ଯେଉଁଟାକି ସମୟକୁ ସେମାନେ ମାନେ ସ୍ୱଳ୍ପ ସମୟ ଭିତରେ ସେମାନେ ପହଞ୍ଚିବାର ଅଛି, ସେଥିପାଇଁ ସମୟର ଅଭାବ ପାଇଁ ଲୋକମାନେ ଗାଡ଼ି ବ୍ୟବହାର କରୁଛନ୍ତି, ସାଇକେଲ କୋଉଠି ନା କୋଉଠି ପଛରେ ରହିଯାଇଛି। ତେବେ ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। Hello.
Hello.
Hello, good morning. କିଏ କହୁଥିଲେ?
ମର୍ଣ୍ଣିଂ ମ୍ୟାମ୍, ମୁଁ ଭଦ୍ରକରୁ କହୁଥିଲି।
କିଏ କହୁଥିଲେ ଭଦ୍ରକରୁ?
ଦିଲ୍ଲୀପ।
ଦିଲ୍ଲୀପ କହୁଥିଲେ। ଦିଲ୍ଲୀପ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆଉ ଆପଣ?
ମୁଁ ବି ଭଲ ଅଛି ଦିଲ୍ଲୀପ।
ଆଜ୍ଞା।
ଦିଲ୍ଲୀପ, ଆପଣ ସାଇକେଲ ଚଲାନ୍ତି?
ଆଜ୍ଞା।
କେମିତି ଲାଗେ ଆପଣଙ୍କୁ ସାଇକେଲ ଚଲାଇବା ପାଇଁ, ଆଉ ସାଇକେଲ ଆଉ ଗାଡ଼ି ଭିତରେ ଆପଣ ଫରକ କ'ଣ ଭାବନ୍ତି?
ସାଇକେଲ ଗାଡ଼ି ଭିତରେ ବହୁତ ଡିଫରେନ୍ସ ଅଛି, କାରଣ ସାଇକେଲ ତ ଏୟାର ପଲ୍ୟୁସନ୍ ହେବନି, ତ ଗାଡ଼ିରେ ବି ଏବେ ମାନେ ପ୍ରେଜେଣ୍ଟ ଟାଇମ୍ରେ ତ ଆକ୍ସିଡେଣ୍ଟ ପ୍ରବଳ ଚାଲିଛି। ଲୋକ ସଚେତନ ହେବା ଦରକାର। ଏୟାର ପଲ୍ୟୁସନ୍ ଯୋଉ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ନା।
ନିହାତି। ତେବେ ଆପଣ ଯେହେତୁ ସଚେତନ ହେବା କଥା କହୁଛନ୍ତି, ତେବେ ଆପଣ ଯେଉଁମାନେ ଅଛନ୍ତି ଆଖପାଖ ଅଞ୍ଚଳର ଲୋକ, ସେମାନଙ୍କୁ ଆପଣ ସଚେତନ କରାଇବେ କି ସପ୍ତାହକୁ ଆଟଲିଷ୍ଟ ଗୋଟେ ଦିନ ଆମେ ଗାଡ଼ି ଛାଡ଼ିକି ସାଇକେଲ ଚଲେଇବା?
ଆଜ୍ଞା।
ନିହାତି ଆପଣ ମଧ୍ୟ ସାଇକେଲ ଚଲାନ୍ତୁ ଏବଂ ଆପଣ ଅନ୍ୟମାନଙ୍କୁ ମଧ୍ୟ ସାଇକେଲ ଚଲାଇବା ପାଇଁ କୁହନ୍ତୁ, ଯାହାଦ୍ୱାରା ଅନ୍ୟମାନେ ସଚେତନ ହେଇପାରିବେ। ଧନ୍ୟବାଦ ଦିଲୀପ। ଦିଲୀପ ଥିଲେ ଯାହା ଫୋନ୍ କରୁଥିଲେ। ଗୋଟେ ପ୍ରକାର ସମସ୍ତେ ପଲ୍ୟୁସନର କଥା ଆସୁଛି। ଯେତେବେଳେ ପଲ୍ୟୁସନ କଥା ଆସୁଛି, ସମସ୍ତଙ୍କ ମନରେ ସାଇକେଲ କଥା ହିଁ ଆସୁଛି, କାହିଁକିନା ସାଇକେଲ ଗୋଟେ ଏମିତି ଜିନିଷ ବିନା ପଲ୍ୟୁସନ, ବିନା ଖର୍ଚ୍ଚରେ ଚାଲେ। ତେବେ ଯଦି ଆମେ ସମୟ କଥା କହୁଥିଲେ, ସମୟର ଅଭାବ ପାଇଁ କୋଉଠି ନା କୋଉଠି ଲୋକମାନେ ଗାଡ଼ିର ବ୍ୟବହାର କରୁଛନ୍ତି। ସାଇକେଲରେ ଯେତିକି ସମୟ ଲାଗୁଥିଲା, ତାଠୁ କମ୍ ସମୟ ଭିତରେ ସେମାନେ ଯେଉଁ ଜାଗାକୁ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚି ପାରୁଛନ୍ତି। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଥିଲେ?
ହଁ, ନମସ୍କାର ମ୍ୟାଡ଼ାମ। ସନ୍ତୋଷ କୁମାର ପଣ୍ଡା କହୁଛି ମ୍ୟାଡ଼ାମ, ଗଞ୍ଜାମରୁ।
ସନ୍ତୋଷ, କେମିତି ଅଛନ୍ତି?
ବହୁତ ଭଲ ମ୍ୟାଡ଼ାମ।
ସକାଳୁ ସକାଳୁ ଚା ପିଇ ସାରିଲେଣି?
ହଁ, ନାଇଁ ମ୍ୟାଡ଼ାମ, ଚା ଅଭ୍ୟାସ ନାହିଁ।
ଚା ଅଭ୍ୟାସ ନାହିଁ, ବହୁତ ଭଲ କଥା। କିନ୍ତୁ ଚା ଓ ଚର୍ଚ୍ଚାରେ ସାମିଲ ତ ହେଇପାରିଲେ?
Okay madam.
ଆଜ୍ଞା, ଚର୍ଚ୍ଚା ଆଜି ଆମେ ରଖୁଛୁ ଯେ ଚର୍ଚ୍ଚା ଆମେ କରୁଛୁ ସାଇକେଲ ଆଜିର ଦିନରେ କେତେ ଆବଶ୍ୟକତା ରହିଛି ସାଇକେଲର। ଆପଣ ଭାବୁଛନ୍ତି କି ଆଜିର ଦିନରେ ସାଇକେଲର ଆବଶ୍ୟକତା ରହିଛି ବୋଲି?
ନିହାତି ନିହାତି ମ୍ୟାଡ଼ାମ। ଆମର ସମାଜ ଯେମିତି ବିଳାସ ବ୍ୟସନ ଉପରେ ଧାଇଁଛନ୍ତି, ତ ପୁଣି ଆମକୁ ସେଇ ପଛକୁ ସାଇକେଲକୁ ଫେରିବା ନିହାତି ଆବଶ୍ୟକ।
ଆଚ୍ଛା, ଆଉ କଣ ଭାବୁଛନ୍ତି ଯେ ସାଇକେଲ ଦ୍ୱାରା ଫାଇଦା ଲୋକଙ୍କର କଣ ହବ? ଯଦି ଆପଣ ଯୋଉ ସମୟ ଟିକେ ଲାଗୁଛି, ସମୟର ଅଭାବ ଥାଏ ଲୋକଙ୍କ ପାଖରେ, ସେଥିପାଇଁ ଲୋକମାନେ ଗାଡ଼ିକୁ ବେଶୀ ବ୍ୟବହାର କରୁଛନ୍ତି। ତେବେ ସାଇକେଲଟା ସବୁ ଲୋକ ବ୍ୟବହାର କରିବେ କି? ଆପଣ ସେଥିପାଇଁ କିଛି ଉଦ୍ୟମ କରିବେ ଲୋକଙ୍କୁ ସଚେତନ କରିବା ପାଇଁ?
ହଁ, ନିଶ୍ଚୟ ମ୍ୟାଡ଼ାମ। ଦେଖନ୍ତୁ, ସାଇକେଲ ଚଲେଇବା ଦ୍ୱାରା ଆମର ବଡି ପୁରା ସମ୍ପୂର୍ଣ୍ଣ ଏକ୍ସରସାଇଜ ହେଇଯାଉଛି, ଯାହାଦ୍ୱାରା କି ଆମକୁ ବହୁତ ବଡ଼ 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 ବେମାରୀରୁ ଆମେ ସହଜରେ ରକ୍ଷା ପାଇପାରୁଛେ। ଆଉ ମୁଁ ମେସେଜ ଦେବି, ଏବେ ଯେମିତି ଆମେ ପ୍ରତିବର୍ଷ ଯେମିତି ପିକନିକ ଯାଇଥାଉ, ଆମେ ସେମିତି ଯଦି ପ୍ରତିବର୍ଷ ସାଇକେଲ ଯଦି ଗୋଟେ ଜାଗାକୁ ଯାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା ପ୍ରତିବର୍ଷ।
ନିହାତି ନିହାତି, ଧନ୍ୟବାଦ। ଆପଣଙ୍କର ଭଲ କଥା କହିଲେ ଏବଂ ଭଲ ମତାମତ ମଧ୍ୟ ଦେଲେ ଆପଣ। ଧନ୍ୟବାଦ। ଯାହା ଚର୍ଚ୍ଚାରେ ସାମିଲ ହେଉଥିଲେ ସମସ୍ତଙ୍କର ଗୋଟିଏ କଥା, ପଲ୍ୟୁସନ କଥା। ଆପଣ ଇଣ୍ଡିଆ ବାହାରେ ଯଦି ଆପଣ ଯାଉଛନ୍ତି, ଫରେନ୍ କଣ୍ଟ୍ରି ଯାଆନ୍ତୁ, ଫରେନ୍ କଣ୍ଟ୍ରିରେ ଯେତେ ବଡ଼ ଲୋକ ହେଇଥାନ୍ତୁ ନା କାହିଁକି ସମସ୍ତେ ସାଇକେଲ ବ୍ୟବହାର କରନ୍ତି ଏବଂ ଫରେନ୍ କଣ୍ଟ୍ରିରେ ଗୋଟେ ପ୍ରକାର ସାଇକେଲ ସମସ୍ତଙ୍କର ଅଭ୍ୟାସ ବୋଲି କହିପାରିବା। କିନ୍ତୁ ଇଣ୍ଡିଆରେ ପ୍ରୟାସ କରାଯାଉଛି, ଅନେକ ସ୍ମାର୍ଟ ସିଟିରେ ସାଇକେଲର ଗୋଟେ ପ୍ରକାର ବ୍ୟବହାର କରାଯାଉଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମୋ ସାଇକେଲର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଆମର ମୁଖ୍ୟମନ୍ତ୍ରୀ କରେଇଛନ୍ତି ଏବଂ ପ୍ରଥମେ ପ୍ରଥମେ ଲୋକମାନେ ବହୁତ ବ୍ୟବହାର କଲେ, କିନ୍ତୁ ଆଜି ମଧ୍ୟ ମୋ ସାଇକେଲର ବ୍ୟବହାର କୋଉଠି ନା କୋଉଠି କମିଯାଇଛି, କାହିଁକିନା ଲୋକମାନେ ଏତେ ଭଲ ରାସ୍ତାରେ ଏତେ କମ୍ ଡିଷ୍ଟାନ୍ସରେ ପହଞ୍ଚିବାର ଗୋଟେ ବ୍ୟବସ୍ଥା କରାଗଲା, ସମସ୍ତଙ୍କ ପାଇଁ ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ କରାଗଲା ଯେ ଲୋକମାନେ ଟିକେ ପଲ୍ୟୁସନରୁ ଦୂରେଇ ରହିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଆଜି ବି ଅପଡେଟ୍ ରହୁନାହାନ୍ତି, ଆଜି ବି ସଚେତନ ରହୁନାହାନ୍ତି, ସେଥିପାଇଁ ହୁଏତ ସାଇକେଲର ଆବଶ୍ୟକତା ଟିକେ କମିଯାଇଛି। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଜୀବନ, କୋଲକାତାରୁ।
ଜୀବନ, କେମିତି ଅଛନ୍ତି?
ବହୁତ ବଢିଆ।
ଜୀବନ, କୋଲକାତାରେ ସାଇକେଲ ବ୍ୟବହାର ବେଶୀ ନା କେମିତି?
କୋଲକାତାରେ ବହୁତ ଲୋକ ବହୁତ ସାଇକେଲ ଚଲାନ୍ତି। ମାନେ
ସାଇକେଲ ଚଲାନ୍ତି, ଆପଣ ଚଲାନ୍ତି?
ନିଶ୍ଚିତ ଭାବରେ ମୁଁ ଚଲାଏ। ମୁଁ ଯେ ମାନେ ଯୋଉ କାମ ସାଇକେଲରେ ହେଇପାରିବ, ମୁଁ ସେଠି କେବେ ବି ଗାଡି ନେଇକି ଯାଏନି।
ଭେରି ଗୁଡ୍, ବଢିଆ କଥାଟେ କହିଲେ।
ମୁଁ
ଯୋଉ କାମ ସାଇକେଲରେ ହେଇପାରିବ ଆମେ ଗାଡି କାହିଁ ବ୍ୟବହାର କରିବା, ସେତିକି ପଲ୍ୟୁସନ ତ ଆଟଲିଷ୍ଟ ଆମେ କରି ନ ପାରିବା। ତେବେ ଆପଣ କଣ ଭାବୁଛନ୍ତି, ଆଉ କଣ ସବୁ ସାଇକେଲର ଆବଶ୍ୟକତା ରହିଛି, କଣ ସବୁ ଫାଇଦା ରହିଛି ଯାହାଦ୍ୱାରା ଲୋକମାନେ ସଚେତନ ହବା ଦରକାର ଏବଂ ସାଇକେଲକୁ ସେମାନେ ଗୋଟେ ପ୍ରକାର
ସାଇକେଲ ତ ଆମର ନିଜର ଉପକାର ହଉଛି ହିଁ ହଉଛି, ମାନେ ଆମ ସ୍ୱାସ୍ଥ୍ୟ, ମାନେ ଆଜିକାଲି ଯୋଉ ଭଳିଆ ଭାବରେ ରୋଗ ସବୁ ମଣିଷକୁ ହେଲାଣି, ସାଇକେଲର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଆଉ ବ୍ୟାୟାମ ପାଇଁ ଆଉ ଆମ ଭବିଷ୍ୟତ ପିଢି ପାଇଁ ଆମେ ଇନ୍ଧନର ବଞ୍ଚେଇ ପାରିବା।
ନିହାତି ଭବିଷ୍ୟତ ପିଢି, ଯେ ଆଗାମୀ ପିଢି ଅଛନ୍ତି ତାଙ୍କ ପାଇଁ ଆଟଲିଷ୍ଟ ଆମେ ଇନ୍ଧନ ଆଉ ପଲ୍ୟୁସନ ଫ୍ରି କରିପାରିବା ଏୟାରକୁ, ସେମାନେ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ଧନ୍ୟବାଦ। ଯାହା କୋଲକାତାରୁ କଲ୍ କରିଥିଲେ ଜୀବନ, ଏବଂ ଜୀବନ ଗୋଟେ ଭଲ କଥା କହିଲେ, ଆମେ ଏବେଠୁ ପ୍ରୟାସ କରିବା ଦରକାର, ସମସ୍ତେ ସାଇକେଲ ଗୋଟେ ଦିନ ଚଲେଇବା ଦରକାର, ଯାହାଦ୍ୱାରା ଟିକେ ପଲ୍ୟୁସନର ମାତ୍ରା କମିବ ଏବଂ ଇନ୍ଧନ ବଞ୍ଚେଇବା କଥା ଯାହା କହିଲେ, ଇନ୍ଧନ ଯେଉଁ ମାତ୍ରାରେ ଗାଡ଼ି ସଂଖ୍ୟା ବଢ଼ିଛି ସେତିକି ମାତ୍ରାରେ ଇନ୍ଧନ ମଧ୍ୟ ଖର୍ଚ୍ଚ ହେଉଛି ଏବଂ ଆମର ପରପିଢ଼ି ପାଇଁ ଆମେ କିଛିଟା ଇନ୍ଧନ ବଞ୍ଚେଇବା ଏବଂ ପଲ୍ୟୁସନର ମାତ୍ରା ଟିକେ କମେଇବା, ସେଥିପାଇଁ ପ୍ରୟାସ ସମସ୍ତେ କରିବା ଦରକାର। ଏବଂ ସପ୍ତାହକୁ ଗୋଟେ ଦିନ ମୁଁ କହିବି ଆପଣ ଆବଶ୍ୟକ ଯଦି ରହୁନି ସାଇକେଲର, ଯେତିକି ଯେଉଁ କାମ ସାଇକେଲରେ ହେଇପାରିବ ସେଠି ଆପଣ ଗାଡ଼ି ବ୍ୟବହାର କରନ୍ତୁ ନାହିଁ, ସାଇକେଲ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ଆପଣଙ୍କ ପରପିଢ଼ି ପାଇଁ ମଧ୍ୟ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। Hello,
Hello, good morning madam.
Good morning.
Basanta କହୁଛି ଗୁଡ଼ଗାଁରୁ।
ବସନ୍ତ, କେମିତି ଅଛନ୍ତି ବସନ୍ତ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। କ'ଣ ଚାଲିଛି ବର୍ତ୍ତମାନ? ଆପଣ କେମିତି ମାନେ ଚା ଫା ପିଇଲେଣି ନା ନାଇଁ?
ହଁ, ନାଇଁ, ଚା ମୁଁ ତ ପିଏନି, ମୋର ବସିଛି ବାସ୍, ଆପଣଙ୍କ ପ୍ରୋଗ୍ରାମ ଦେଖୁଛି।
ଆଚ୍ଛା, ଯାହା ହଉ ସକାଳୁ ଆପଣ ଚା ଓ ଚର୍ଚ୍ଚା ଦେଖୁଛନ୍ତି କିନ୍ତୁ ଚା ପିଉନାହାନ୍ତି, ଭଲ କଥା। ଚା ଗୋଟେ ଭଲ ଅଭ୍ୟାସ ନୁହେଁ, କିନ୍ତୁ ଚା ଓ ଚର୍ଚ୍ଚା କିନ୍ତୁ ଅଭ୍ୟାସ ରଖନ୍ତୁ, ସବୁବେଳେ ଚର୍ଚ୍ଚାରେ ସାମିଲ ହୁଅନ୍ତୁ।
ଆଜ୍ଞା, ଚା।
ତେବେ ଆଜି ଆମେ ଚର୍ଚ୍ଚାର ବିଷୟ ରଖିଛୁ ସାଇକେଲ କେତେ ଆବଶ୍ୟକତା ରହିଛି ଆଜିର ଦିନରେ। ଆପଣଙ୍କୁ ଲାଗୁଛି କି ଆଜି ଯେଉଁଭଳି ଭାବେ ପଲ୍ୟୁସନର ମାତ୍ରା ବଢୁଛି, ଗାଡ଼ି ସଂଖ୍ୟା ବଢୁଛି, ଯାହାଦ୍ୱାରା ଆମର ଫୁଏଲ ବା ଇନ୍ଧନ ଖର୍ଚ୍ଚ ମଧ୍ୟ ଅଧିକ ବଢୁଛି, ସେ କ୍ଷେତ୍ରରେ ଆମେ ସାଇକେଲକୁ ଗୋଟେ ପ୍ରକାର ଆବଶ୍ୟକତା ଭାବିକି ନେଇପାରିବା କି?
ବିଲକୁଲ ନେଇପାରିବା। କିଛି ଦିନ ଆପଣ ଦେଖନ୍ତୁ, ବାହାର କଣ୍ଟ୍ରିରେ ବି ଲୋକମାନେ ବେଶୀ ସାଇକେଲକୁ ପ୍ରୋତ୍ସାହନ ଦଉଛନ୍ତି, ସାଇକେଲରେ ଯିବା ଆସିବା, ସାଇକେଲରେ ଯାଉଛନ୍ତି, ଅଫିସ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି। କିନ୍ତୁ ଆମ ଏବେ ଇଣ୍ଡିଆରେ ବି ଆମର ଆରମ୍ଭ ହେଇଗଲାଣି। ଆମର ଦେଖନ୍ତୁ ଷ୍ଟାଣ୍ଡ ମାନଙ୍କରେ, ଓଡ଼ିଶାରେ ବି ବହୁତ ମୁଁ ଦେଖିଛି ଏବେ ସାଇକେଲ ବି କିରାରେ ମାନେ ରେଣ୍ଟରେ ମିଳୁଛି। ଆଉ ଧୀରେ ଧୀରେ ଲୋକ ଫେରି ସେଇ ପୁରୁଣା ଅବସ୍ଥାକୁ ଆସିଲେଣି। ଆଗେ ଯେମିତି ସାଇକେଲରେ ସବୁଆଡ଼େ ଯାଉଥିଲେ, ଏବେ ବି ସବୁ ଲୋକ ଜାଗୃତଟା ହେଲାଣି ଆଉ ସାଇକେଲରେ ବି ଲୋକ ଯିବା ଆସିବା ଆରମ୍ଭ କଲେଣି ଧୀରେ ଧୀରେ। ଆଉ ସଚେତନ ବି ହେଲାଣି, ହଁ ଆମେ ଇନ୍ଧନ ବଞ୍ଚେଇବା ଆଉ ପଲ୍ୟୁସନ କମ କରିବା, ସେ ବିଷୟରେ ଲୋକ ବହୁତ ସଚେତନ ବି ହେଲାଣି ଆଗ ଅପେକ୍ଷା।
ଆଜ୍ଞା, ନିହାତି ଭାବରେ ଲୋକମାନେ ସଚେତନ ହେଲେଣି ଆପଣ କହୁଛନ୍ତି, କିନ୍ତୁ ଗାଁ ଗହଳ କଥା ଆମେ ଯଦି କହିବା, ଗାଁ ଗହଳରେ କୋଉଠି ନା କୋଉଠି ସାଇକେଲର ବ୍ୟବହାର ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ସହର କଥା ଆପଣ କ'ଣ କହିବେ?
ହଁ,
ସହରରେ ସତରେ କ'ଣ ଲୋକ ସଚେତନ ହେଇଛନ୍ତି?
ନାଇଁ, ସହରରେ ତ ହେଇନାହାନ୍ତି, ଗାଁ ଗହଳିରେ ବି ସାଇକେଲ ବି ୟୁଜ୍ କରୁଛନ୍ତି। ସହରରେ କିଛି ମାତ୍ରାରେ ଲୋକ ଯାଉଛନ୍ତି, ବହୁତ ଅଧିକା ନୁହଁ, କିଛି ମାତ୍ରାରେ ଲୋକ ସାଇକେଲ ଚଲାଉଛନ୍ତି।
ନିହାତି ଭାବରେ, କିନ୍ତୁ ଆମେ ନିହାତି ଭାବରେ ଆପଣ ଭଲ କଥା କହିଲେ, ଲୋକ ସଚେତନ ହେଲେଣି ଏବଂ ଏଇ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ଆହୁରି ସଚେତନ ହୁଅନ୍ତୁ।
ହଁ।
ସାଇକେଲ ଆଟଲିଷ୍ଟ ସପ୍ତାହକୁ ଥରେ ଏବଂ ଦୁଇଥର ସାଇକେଲ ବ୍ୟବହାର କରନ୍ତୁ। ଆଉ ସାଇକେଲ ବ୍ୟବହାର କରିବା ଦ୍ୱାରା ଯେଉଁ ତାଙ୍କର ପିଲାମାନେ ଅଛନ୍ତି ସେମାନେ ହୁଏତ ଗୋଟେ ପ୍ରକାର ସୁସ୍ଥ ଜୀବନଯାପନ କରିପାରିବେ। ଧନ୍ୟବାଦ, ଆପଣ ଏତେ ସୁନ୍ଦର କଥା କହିଲେ, ଆମ ସହିତ ଚର୍ଚ୍ଚାରେ ସାମିଲ ହେଲେ। ଯାହା ଚର୍ଚ୍ଚାର ବିଷୟ ଥିଲା, ଯାହା କଲର ମାନେ କଲ୍ କରୁଥିଲେ ସମାନ କଥା କହୁଥିଲେ, ପଲ୍ୟୁସନର ମାତ୍ରା। ଆମର ବାପା ଜେଜେମାନେ ଯେଉଁମାନେ ସାଇକେଲ ବ୍ୟବହାର କରିଛନ୍ତି ସେମାନେ ଆମକୁ ଗୋଟେ ଭଲ ପରିବେଶ ଦେଇଛନ୍ତି ବୋଲି ଯାହା ପଲ୍ୟୁସନର ମାତ୍ରା ଏତେ ବଢ଼ିନି ଯାହାଦ୍ୱାରା ଆମେ ବଞ୍ଚି ପାରୁଛେ। କିନ୍ତୁ ଯଦି ଆମେ ପରପିଢ଼ି କଥା କହିବା, ପରପିଢ଼ି ମାନେ ପଲ୍ୟୁସନର ମାତ୍ରା ଏତେ ବଢ଼ିବ ସେମାନଙ୍କର ବଞ୍ଚିବା କଷ୍ଟକର ହେଇଯିବ। ସେଥିପାଇଁ ଆମେ ଆଗାମୀ ଦିନକୁ ବା ଭବିଷ୍ୟତକୁ ନଜରରେ ରଖି ସପ୍ତାହକୁ ଗୋଟେ ଦିନ ଗାଡ଼ି କମ୍ କରନ୍ତୁ, ସାଇକେଲ ଚଲାନ୍ତୁ। ଦିଲ୍ଲୀର ଅବସ୍ଥା ଯେଭଳି ଆପଣ ଦେଖୁଥିବେ, ଦିଲ୍ଲୀରେ ପଲ୍ୟୁସନର ମାତ୍ରା କେତେ ବଢ଼ିଛି, ସେଭଳି ଅବସ୍ଥା ଆମ ରାଜ୍ୟ ଓଡ଼ିଶାରେ ନ ହଉ। ସମସ୍ତେ ସଚେତନ ହୁଅନ୍ତୁ, ସାଇକେଲ ବ୍ୟବହାର କରନ୍ତୁ। ଗୋଟେ ପ୍ରକାର ବ୍ରେକ୍ ପାଇଁ ସମୟ ଆସିଛି, ବ୍ରେକ୍ ପରେ ଆଲୋଚନା ପୁଣି ଥରେ ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଚାଓ ଚର୍ଚ୍ଚାରେ ଆଜି ଆମେ ଚର୍ଚ୍ଚା କରୁଛେ ଆଜିର ଦିନରେ ସାଇକେଲର ଆବଶ୍ୟକତା। ତେବେ ସାଇକେଲର ଆବଶ୍ୟକତା କେତେ ରହିଛି, ସମସ୍ତେ ପଜିଟିଭଲି ଆମକୁ କଲ୍ କଲେ ଏବଂ ସମସ୍ତଙ୍କର କଥା ମଧ୍ୟ ପଜିଟିଭ ରହିଲା, ଯେମାନେ ସେମାନେ ଭାବୁଛନ୍ତି ଆଜିକା ଡେଟ୍ରେ ସମସ୍ତେ ସାଇକେଲ ବ୍ୟବହାର କରିବା ଦରକାର। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ମୋ ସାଇକେଲର ବ୍ୟବସ୍ଥା କରାଯାଇଛି, ପ୍ରତି ଛକରେ ସାଇକେଲ ରଖାଯାଇଛି ମୋ ସାଇକେଲ। କିନ୍ତୁ ସେ ସାଇକେଲ କେତେ ବ୍ୟବହାର କରାଯାଉଛି, କେତେ ଲୋକମାନେ ମୋ ସାଇକେଲକୁ ବ୍ୟବହାର କରୁଛନ୍ତି? ରାଜଧାନୀବାସୀ, ଆକ୍ଚୁଆଲି ରାଜଧାନୀବାସୀ ମାନେ ଯେଉଁମାନେ ପଲ୍ୟୁସନରେ ରହିଛନ୍ତି ସେମାନେ କେତେ ସଚେତନ ଅଛନ୍ତି ସାଇକେଲ ବ୍ୟବହାରକୁ ନେଇକି, ସେ ବିଷୟରେ ଜାଣିବା। ସିଧାସଳଖ ରାଜଧାନୀ ଭୁବନେଶ୍ୱର ବୁଦ୍ଧ ପାର୍କରୁ ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଗୁଡ୍ ମର୍ଣ୍ଣିଂ। ଯଦି କହିବା ଆଜି ଚର୍ଚ୍ଚାର ବିଷୟ ରହିଛି ଆଜିର ଦିନରେ ସାଇକେଲର ଆବଶ୍ୟକତା, ଆପଣ କେମିତି ଭାବୁଛନ୍ତି, ରାଜଧାନୀବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କ'ଣ ଭାବୁଛନ୍ତି, ସାଇକେଲର ପ୍ରକୃତରେ କେତେ ଆବଶ୍ୟକତା ରହିଛି ଆଜିର ଦିନରେ?
ସେଇଟା ଲିଭିଂ କ୍ରିଏଚର। ସୋ ଯେତିକି ହିଲିଂ ହେବ, ହିଲିଂଟା ସ୍ପିଡ୍ ହୁଏ, ତ ସେଥିପାଇଁ ଗ୍ରୋଥ୍ ଆସିଯାଉଛି।
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ ଯେଭଳି ଭାବେ ଆଜି ଆମେ ଚର୍ଚ୍ଚା କରୁଛେ କେତେ ନେସେସରି ରହିଛି ସାଇକେଲର। ଆମ ସହିତ ରାଜଧାନୀବାସୀ ଯୋଡ଼ି ହୋଇଛନ୍ତି, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଏମବିଏସ୍ ଟିଭିକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଆମ ଭୁବନେଶ୍ୱରରେ ବର୍ତ୍ତମାନ ଯଦି କହିବା ସାଇକେଲିଂର ବ୍ୟବହାର କେତେ ଦୂର ହେଉଛି ବୋଲି ଆପଣ ଭାବୁଛନ୍ତି?
ସାଇକେଲିଂର ବ୍ୟବହାର ମାନେ ବର୍ତ୍ତମାନ ଯେଉଁ ମାନେ ଏତେ ଆଡ଼ଭାନ୍ସମେଣ୍ଟ ଯୁଗରେ ସାଇକେଲର ୟୁଜ୍ଟା ବହୁତ କମିଗଲାଣି।
ଆଗରୁ ଯେତେ ଆମେ ଆଡ଼ଭାନ୍ସ କରୁଛେ, ସେଇ ଅଟୋମେସନ୍ ଏସବୁ ଉପରେ ବହୁତ ଇମ୍ପ୍ରୁଭ୍ ହେଉଛି, ବଟ୍ ପୁରୁଣା ଜିନିଷ ଯେଉଁଟାକି ଆମକୁ ନିହାତି ଦରକାର ଡ୍ୟୁରିଂ ଛୁଆମାନେ ହୁଅନ୍ତୁ କିମ୍ବା ବଡ଼ମାନେ, ଫିଜିକାଲ୍ ଆକ୍ଟିଭିଟିସ୍ ପୁରା କମିଯାଉଛି, ସାଇକେଲ ୟୁଜ୍ କରୁନାହାନ୍ତି। ତ ସାଇକେଲ ଇମ୍ପୋର୍ଟାନ୍ସଟା ବର୍ତ୍ତମାନ ଯେ ଏଜ୍ରେ ତାକୁ ବର୍ତ୍ତମାନ ଆଉ ଇମ୍ପ୍ରୁଭ୍ କରିବା କଥା, ଆମେ ସାଇକେଲ ୟୁଜ୍ କରିବା ପାଇଁ ଆୱାରନେସ୍ ବଢ଼ାଇବା କଥା। ଆଉ ଯେଉଁ ଅଟୋମେସନ୍ ହେଲା ପରେ ସମସ୍ତେ ଫୋର୍ ହ୍ୱିଲର ହେଲା, ଅନ୍ୟ ଟ୍ରାନ୍ସପୋର୍ଟେସନ୍ ଜିନିଷ ସେଗୁଡ଼ା ୟୁଜ୍ କରୁଛନ୍ତି, ସାଇକେଲ ୟୁଜ୍ ନାହିଁ। ବଟ୍ ସାଇକେଲଟା
ସାର୍, ଆପଣ କେତେ ବ୍ୟବହାର କରୁଛନ୍ତି ସାଇକେଲ? ଆପଣଙ୍କ ପାଖରେ ଅଛି ସାଇକେଲ?
ପ୍ରାକ୍ଟିକାଲି ମୁଁ ତ ସାଇକେଲ, ମୋ ପୁଅର ସାଇକେଲ ଥିଲା, ବର୍ତ୍ତମାନ ଏବେ ବି ଅଛି।
ଆଜ୍ଞା।
ଆଉ ମୁଁ ୱିକଲି ୱାନ୍ସ ଅର୍ 15 ଡେଜ୍ ଥରେ ମୁଁ ଇନଫୋସିଟି ଆଡ଼େ ଯାଏ, ମୁଁ ଆରାଉଣ୍ଡ 1 ଆୱାର ସାଇକେଲ ଚଲାଏ। ତ ସେ ଆକ୍ଟିଭିଟିସ୍ ମୋର ଅଛି। ଆଉ ମୁଁ ଯେତେ ପାରେ ମୁଁ ଚାଲିବାକୁ ଚେଷ୍ଟା କରେ ଅର୍ ସାଇକେଲିଂ କରେ। It's a very
sir, ଆମେ ଦେଖିବା ଗାଁ ଗହଳିରୁ ଆରମ୍ଭ କରି ପୁରୁଣା ଯୁଗରେ ଆମ ଜେଜେବାପା, ଅଜା ସେମାନେ ସବୁ ସାଇକେଲର ବ୍ୟବହାର ଅତ୍ୟଧିକ ମାତ୍ରାରେ କରୁଥିଲେ, କିନ୍ତୁ ସେଇ ଶୈଳୀରେ ଯଦି ଦେଖିବା ସହର ଗୁଡ଼ିକରେ କାହିଁକି ସେ ବ୍ୟବହାର ହେଇପାରୁନି ସାଇକେଲ ଅତ୍ୟଧିକ?
ଏଇଟା ମୁଁ ତ ଫିଲ୍ କରେ ସୋସାଇଟିର ଆମେ ଆମର ଆୱାରନେସ୍ର ଅଭାବ ବେଶୀ। ଆମେ ଆମ ଛୁଆମାନଙ୍କୁ ହଉ କି ଅନ୍ୟମାନଙ୍କୁ, ଆମେ ଯେଉଁ ଜିନିଷ ସାଇକେଲିଂର ୟୁଜ୍ଟା ସମସ୍ତଙ୍କୁ ଆୱାରନେସ୍ କରିବା କଥା। ସେଇଟା କଲେ ସମସ୍ତଙ୍କୁ ଇଣ୍ଟରେଷ୍ଟ ବି ଆସିବ, ସେମାନେ ସାଇକେଲ ୟୁଜ୍ କରିବେ। ତ ବର୍ତ୍ତମାନ ବି ଗାଁ ଗହଳିରେ ଅଛି, ସାଇକେଲ ୟୁଜ୍ ନାହିଁ ବୋଲି ନାହିଁ, ସାଇକେଲଟା ୟୁଜ୍ ହେଉଛି, ବଟ୍ କମିଯାଇଛି, ବହୁତ କମିଯାଇଛି।
କିନ୍ତୁ କମିଛି ସଂଖ୍ୟା।
ସୋ ତାର ଆୱାରନେସ୍ ଦରକାର।
ଆଜ୍ଞା।
ଆଉ ଠିକ୍ ଅଛି, ଆଡ଼ଭାନ୍ସ ଯୁଗରେ ଆପଣଙ୍କର ଫୋର୍ ହ୍ୱିଲର ଯାହା ବି ହେଲା, ମୋଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍ ଆପଣ ଏଭେଲ୍ କରିପାରିବେ, ବଟ୍ ଆମେ ପୁରୁଣା ଜିନିଷକୁ ଭୁଲିବାକୁ ହେବ ନାହିଁ। ପୁରୁଣା ଜିନିଷ ମାନେ ସେଗୁଡ଼ା ୟୁଜ୍ କଲେ ଆମର ବହୁତ କିଛି ଆମର ଫିଜିକାଲ୍ ଆକ୍ଟିଭିଟିସ୍ ମୋଷ୍ଟଲି ବଢ଼ିବ ଆଣ୍ଡ ଟ୍ରାଡିସନାଲ୍ ଜିନିଷ।
ଫିଜିକାଲ ଆକ୍ଟିଭିଟିଜ ବଢିବ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜେକେ ପାଣିଗ୍ରାହୀ ସାର୍, ପରିବେଶବିତ ଅଛନ୍ତି। ସିଧାସଳଖ ସାର୍ଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ଯଦି କହିବା ପରିବେଶର କଥା, ପରିବେଶ ପ୍ରଦୂଷଣର କଥା, ସାଇକେଲିଂ ବ୍ୟବହାର ନିଶ୍ଚିତ ରୂପେ ଏକ ପଜିଟିଭନେସ୍ ଆଣିବ, କିନ୍ତୁ ଆମେ ସେଇ ବ୍ୟବହାରକୁ ଦୂରେଇ ଯାଉଛେ କାହିଁକି ଏଭଳି ସାର୍?
ଦେଖନ୍ତୁ, ସାଇକ୍ଲିଂ ବା ସାଇକେଲ ଚାଳନା କରିବା ତିନୋଟି ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ ଆମ ପାଇଁ। ପ୍ରଥମତଃ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ, ଦ୍ୱିତୀୟରେ ପରିବେଶ, ତୃତୀୟରେ ଅର୍ଥନୈତିକ ଦୃଷ୍ଟିଭଙ୍ଗୀରୁ। ସ୍ୱାସ୍ଥ୍ୟ କଥା ଆମେ ଦେଖିବା, ସାଇକ୍ଲିଂ ହେଉଛି ଏଭଳି ଏକ ଏକ୍ସରସାଇଜ ଯେଉଁଟା ଆମକୁ ଅନେକ ପ୍ରକାରର ଉପକାର ଦେଇଥାଏ। ଯେଭଳିକି ଦେଖନ୍ତୁ, କୁହାଯାଉଛି ହାର୍ଟ ଡିଜିଜ୍ ହଉ, ଓବେସିଟି ବା ଲୋକ ମୋଟା ହେଇଯାଉଛନ୍ତି ହଉ, ହାଇ ବ୍ଲଡ଼ ପ୍ରେସର, ଏପରିକି କ୍ୟାନ୍ସର, ଆର୍ଥରାଇଟିସ୍, ଏସବୁ ରୋଗର ଉପଶମ ହେଉଛି ସାଇକ୍ଲିଂ କରିବା। ଆମ ଦେହ ବହୁତ ଫୁର୍ତ୍ତି ରହେ, ମସଲ୍ସ ଟାଣ ହୁଏ ଏବଂ ତା ସହିତ ଆମର ଷ୍ଟ୍ରେସ୍ ମଧ୍ୟ ରିଲିଜ୍ ହୁଏ। ଏ ସମସ୍ତ ଦୃଷ୍ଟିକୋଣରୁ ଆମେ ବିଚାର କଲେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରୀ ହେଉଛି ସାଇକେଲ ଚାଳନା କରିବା। ଅନ୍ୟ ପକ୍ଷରେ ପରିବେଶ ଦୃଷ୍ଟିକୋଣରୁ ଯଦି ଦେଖିବା, ଆସନ୍ତାକାଲି ଆମେ ସମଗ୍ର ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରିବାକୁ ଯାଉଛେ। ଏ ବର୍ଷର ଥିମ୍ ଯାହା ରହିଛି ବିଟ୍ ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣକୁ କିଭଳି ଭାବରେ ରୋକାଯିବ, ଏ ହେଉଛି ବିଷୟବସ୍ତୁ। ସେହି ପରିପ୍ରେକ୍ଷୀରେ ସାଇକେଲର ବହୁତ ଗୁରୁତ୍ୱ ରହିଛି। ଆମେ ସମସ୍ତେ ଗୋଟେ ବ୍ୟସ୍ତ ଜୀବନଯାପନ କରୁଛେ। ବର୍ତ୍ତମାନ ଆମର ଲାଇଫଷ୍ଟାଇଲ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେଇଛି। ସମସ୍ତେ ବହୁ ସମୟରେ କାର୍ ଭିତରେ ବା ଗାଡ଼ି ଭିତରେ ରହୁଛେ, ସେଠୁ ଗଲେ ଅଫିସରେ ବସିକି ରହୁଛେ। ତେଣୁ ବଡ଼ିର ଯେଉଁ ଫିଜିକାଲ ଏକ୍ସରସାଇଜ ହେବା କଥା ହେଉନାହିଁ।
ସାର୍, ଏକ୍ସରସାଇଜ କଥା ତ ଦେଖୁଛେ ସମସ୍ତେ, ଆମେ କହିପାରିବା ଜିମ୍ରେ ଏକ୍ସରସାଇଜିଂ କରୁଛନ୍ତି ସେ ସାଇକେଲିଂରେ, କିନ୍ତୁ ସାଇକେଲିଂ ଚଲଉନାହାନ୍ତି, ରାସ୍ତାରେ ଚଲଉନାହାନ୍ତି, କିନ୍ତୁ ଏକ୍ସରସାଇଜରେ ବ୍ୟବହାର କରୁଛନ୍ତି ଜିମ୍ ଗୁଡ଼ାକରେ।
ସେଥିପାଇଁ
ଏଭଳି କାହିଁକି ସାର୍ ଦେଖୁଛନ୍ତି?
ଜିମ୍ରେ ଆପଣ ଅନେକ ପଇସା ଖର୍ଚ୍ଚ କରି ଯେଉଁ ଏକ୍ସରସାଇଜ କରୁଛନ୍ତି, ଏଇଟା ବିନା ପଇସାରେ ମାଗଣାରେ ସାଇକ୍ଲିଂ କଲେ ସେଇ ଫଳ ମଧ୍ୟ ମିଳିବ। ଅନ୍ୟ ପକ୍ଷରେ ଅନ୍ୟ ଗାଡ଼ି ଯେଉଁ ବ୍ୟବହାର କରୁଛେ, ସେଥିରୁ ଯେଉଁ ପରିମାଣରେ ବିଷାକ୍ତ ବାଷ୍ପ ନିର୍ଗତ ହେଉଛି, ବିଶେଷ ଭାବରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଯେଉଁଗୁଡ଼ାକ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ସୃଷ୍ଟି କରୁଛି, ତଜ୍ଜନିତ ଜଳବାୟୁ ପରିବର୍ତ୍ତନ କରୁଛି, ଗୋଟେ ମୁଖ୍ୟ ସମସ୍ୟା ବିଶ୍ୱରେ ହେଇଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ଯେହେତୁ ସାଇକେଲ ଚାଳନା କଲେ ଏଥିରେ କୌଣସି ପ୍ରକାର ପ୍ରଦୂଷଣ ହେବାର ସମ୍ଭାବନା ହିଁ ନାହିଁ, ତେଣୁ ଏଇଟା ହେଉଛି ବେଷ୍ଟ ମେଥଡ଼ ଅଫ୍ ଆମର କନଭେୟାନ୍ସ, ଯିବା ଆସିବା ଯାତାୟାତ କରିବା ପାଇଁ, ଗମନାଗମନ କରିବା ପାଇଁ ସବୁଠୁ ଭଲ।
ସାର୍, ବିଏମସି ପକ୍ଷରୁ ଆପଣ ଜାଣିଥିବେ ମୋ ସାଇକେଲର ବ୍ୟବସ୍ଥା କରାଗଲା, ସମସ୍ତଙ୍କ ପାଇଁ ଏଇ ସୁବିଧାକରଣ କରାଗଲା, କିନ୍ତୁ କେତେ ଦୂର ତାର ବ୍ୟବହାର ହେଉଛି, ଲୋକମାନେ ବ୍ୟବହାର କରୁଛନ୍ତି ବାସ୍ତବିକ?
ଆମ ଭିତରେ ସଚେତନତା ଏପର୍ଯ୍ୟନ୍ତ ଯେତିକି ଆଶା କରାଯାଉଥିଲା ସେତିକି ବୃଦ୍ଧି ପାଇନାହିଁ। ବିଶେଷ ଭାବରେ ୟଙ୍ଗ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଆଗାମୀ ଦିନରେ ଅଧିକ ଉତ୍ସାହିତ କରିବା ଅଧିକ ସାଇକେଲ ଚାଳନା କରିବା ପାଇଁ ସବୁ ଛକମାନଙ୍କରେ।
ନିଶ୍ଚିତ ରୂପେ ଅଧିକ ଉତ୍ସାହିତ କରିବା, ସମସ୍ତଙ୍କୁ କହିବା ସାଇକେଲ ଚଲାଇବା ପାଇଁ। ଅନେକ ରାଜଧାନୀବାସୀ ମଧ୍ୟ ଅଛନ୍ତି। ସାର୍, ଆପଣ ତ ଭୁବନେଶ୍ୱର ରହିବେ, ଦେଖୁଥିବେ ସ୍ଥିତି। ବର୍ତ୍ତମାନ ପରିବେଶ କେବଳ କାହିଁକି, ଯୋଉ ଲୋକପ୍ରିୟତା ସାଇକେଲର ବ୍ୟବହାରକୁ ନେଇକି ଆମ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ନିଶ୍ଚିତ। ଛୋଟ ପିଲା ଯେତେବେଳେ ଚାଲିବା ପରେ ପରେ ସାଇକେଲ ଶିଖେ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ବଡ଼ ହେଲା ପରେ ପରେ ସେ ବାଇକ୍ ଧରେ, କାର୍ ଧରେ, ସାଇକେଲ ଚଲାଇବାକୁ ମୁହଁ ବୁଲାଏ। ଆପଣ କେମିତି ଦେଖୁଛନ୍ତି?
ୱେଲ୍, ଏମିତି ଗୋଟେ ପ୍ୟାରେଣ୍ଟ ନାହାନ୍ତି ଯିଏ ଯାହା ଛୁଆ ପାଇଁ ସାଇକେଲ କିଣିନାହାନ୍ତି।
ଆଜ୍ଞା।
ଆପଣ ଦେଖିବେ, ସବୁ ଘରେ ଛୋଟ ଛୁଆମାନଙ୍କର ସାଇକେଲ ନିଶ୍ଚିତ ଭାବରେ ଥିବ, କିନ୍ତୁ ସେ ସାଇକେଲ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ସରିଯାଏ, ତା ଉପରକୁ ଯିବା ଦରକାର। କାହିଁକିନା ସାଇକେଲ ଏମିତି ଗୋଟେ ଜିନିଷ, ମେନଲି ମୁଁ କହିବି, ମୁଁ ଜଣେ ଡାକ୍ତର, ହୋମିଓପାଥି ଡାକ୍ତର, ମୁଁ ମେନଲି କହିଲି ଦୁଇଟା ପାଇଁ ନିହାତି ଦରକାର। ଗୋଟେ କାର୍ଡ଼ିଓଭାସ୍କୁଲାର ଏକ୍ସରସାଇଜ୍ ଆଉ ଗୋଟେ ଯେ ଆର୍ଥରାଇଟିସ୍ ପାଇଁ ପ୍ରିଭେଣ୍ଟ କରେ।
ସାଇକ୍ଲିଂରେ ଏତେ ଅକ୍ସିଜେନ୍ ଆମେ ନେଉ, ଏତେ ପରିମାଣରେ ଅକ୍ସିଜେନ୍ ନେଉ ଯେ ଭବିଷ୍ୟତରେ ଆମର ହାର୍ଟ ଆଟାକ୍ ହେବାର ସମ୍ଭାବନା ହିଁ ନଥାଏ। ଦ୍ୱିତୀୟ କଥା, ଆମର ନି ଏତେ ବେଣ୍ଡ ହୁଏ, ନି ଏତେ ଏକ୍ସରସାଇଜ୍ ହୁଏ, ଯେଉଁଟାକି ଆଉ ଅଷ୍ଟିଓ ଆର୍ଥରାଇଟିସ୍ର ସମ୍ଭାବନା ନଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ପିଲା ଅବସ୍ଥାରେ ଯେଉଁ ସାଇକେଲ ହୁଏ ଆଉ ସେ ବଡ଼ ହେଲେ ସାଇକେଲ ହୁଏ ନା। ତା ପାଇଁ ବହୁତ ଫ୍ୟାକ୍ଟର ଦାୟୀ। ମୁଖ୍ୟ ଫ୍ୟାକ୍ଟର ହେଉଛି ଏଇ ଯେଉଁ ରାସ୍ତାର ଜନଗହଳି, ଭିଡ଼ ଭାଡ଼, ଯେଉଁଟାକି ସାଇକେଲରେ ପ୍ରାକ୍ଟିକାଲି ସମ୍ଭବ ନୁହଁ। ଜଣେ 11ଟା ଖରାରେ ପୁରା ରାଜଧାନୀ ରାସ୍ତାରେ ଯେଉଁ ଭିଡ଼ ହେଉଛି ସାଇକେଲରେ ଯିବ, ଏଇଟା ପ୍ରାକ୍ଟିକାଲ ଦୃଷ୍ଟିରୁ ସମ୍ଭବ ନୁହଁ। ହଁ, ସରକାର ବିଏମସି କଲା, ଯେଉଁ ସାଇକେଲ ଟ୍ରାକ୍ କଲା, ତାକୁ ଯଦି ପ୍ରକୃତରେ ପୁନରୁଦ୍ଧାର କରାଯାଇଥାନ୍ତା ବହୁତ ଭଲ ହେଇଥାନ୍ତା। ତ ମୁଁ ତ ଅନ୍ୟାନ୍ୟ ନିଶ୍ଚିତ ସଜେଷ୍ଟ କରିବି ଯେ ଆଟଲିଷ୍ଟ ସପ୍ତାହରେ 3 ଘଣ୍ଟା ସାଇକ୍ଲିଂ ନିହାତି କରନ୍ତୁ।
ବହୁତ ସୁନ୍ଦର ପ୍ରତିକ୍ରିୟା ସାର୍ କହୁଛନ୍ତି, ଆଟଲିଷ୍ଟ 3 ଘଣ୍ଟା ଆପଣମାନେ ସାଇକେଲିଂ କରନ୍ତୁ, ସ୍ୱାସ୍ଥ୍ୟ ପାଇଁ ବହୁତ ହି ହିତକର। ଆମ ସହିତ ଜଣେ ୟଙ୍ଗ ମାସ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଜାଣିଥିବେ ଆମେ ବିଏମସି ପକ୍ଷରୁ ପଥ ଉତ୍ସବର ଆୟୋଜନ କରାଯାଉଥିଲା, ସମସ୍ତେ ସେଠି ସାଇକେଲିଂ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ଆପଣ ସାଇକେଲିଂ କରନ୍ତି କି ନାହିଁ, କେବେ ପଥ ଉତ୍ସବରେ ଜଏନ୍ କରିଛନ୍ତି କି ନାହିଁ?
ହଁ, ସାଇକ୍ଲିଂ ତ କରିଛି। ଅବିକା ଆମର ଏଇକା ଯେଉଁ ଜୀବନଶୈଳୀ ହେଇଛି, ଏଇଟା ଗୋଟେ ଆମ ପାଇଁ ନ୍ୟୁଜ୍ ଜିନିଷ। ଏଇ ଜେନେରେସନ୍ ପାଇଁ ନା, ଆମ ବାପା ମାଆଙ୍କ ଜେନେରେସନ୍, ଆମ ବାପା ମାଆ ଜେନେରେସନ୍ ପୁରା ଗାଁରେ ରହୁଥିଲେ କିମ୍ବା ତାଙ୍କ ପୂର୍ବ ଜେନେରେସନ୍ ଗାଁରେ ରହୁଥିଲେ। ତ ସେ ତାଙ୍କ ଜେନେରେସନ୍ ଅନୁସାରେ ସେମାନେ ପୁରା ଗାଁ ଶୈଳୀରେ ପୁରା ଆକ୍ୱେଣ୍ଟେଡ଼ ଥିଲେ। କିନ୍ତୁ ଆମର ଏଇଟା ଯେଉଁ ସହରୀ ଜୀବନ, ଏଇଟା ସହରୀ ଜୀବନ ହେଉଛି ପୁରା ନୂଆ ଜିନିଷ ଆମ ପାଇଁ। ତ ଏଇ ନୂଆ ଜିନିଷରେ ଆମକୁ ଆକ୍ୱେଣ୍ଟେଡ଼ ହେବା ପାଇଁ ବହୁତ ସମୟ ଲାଗିବ। ଆମେ ଅବିକା ମାନେ ଫିଜିକାଲିଟି, ଆଗରୁ ଆମ ବାପା ମା ମାନେ ବହୁତ ଫିଜିକାଲ ଲେବର କରୁଥିଲେ, ସେଥିପାଇଁ ତାଙ୍କ ଦେହ ଭଲ ଭଲ ରହୁଥିଲା। ଅବିକା ଆମର କ'ଣ ମେଣ୍ଟାଲ ଲେବର ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି।
ଆପଣ ସାଇକେଲ ଚଲାନ୍ତି କି ନାହିଁ?
ସାଇକେଲ ତ ମୁଁ ଚଲାଏ, କିନ୍ତୁ ଅବିକା ମାନେ ଆମ ଜେନେରେସନ୍ ଏମିତି ହେଇଛି, ଆମ ଗାଡ଼ି ଆମ ପାଇଁ ନୂଆ, ବାଇକ୍ ଆମ ପାଇଁ ନୂଆ, ସେଥିପାଇଁ ଆମେ ସେଇ ଜିନିଷଟାକୁ ଏନ୍ଜୟ କରିବାକୁ ବେଶୀ ଚାହୁଁଛୁ।
ତଥାପି ପ୍ରମିସ୍ କରିବେ ଆମ ପରିବେଶକୁ ଟିକେ ସୁରକ୍ଷିତ ରଖିବା ପାଇଁ ସାଇକେଲିଂ ଏବେ ମଷ୍ଟ 3 ଘଣ୍ଟା କରିବେ।
ସାଇକ୍ଲିଂ ମଷ୍ଟ, ଯେମିତି ହେଲେ ସାଇକ୍ଲିଂ କରିବାକୁ ବି ପଡ଼ିବ, କାରଣ ଆମେ ମେଣ୍ଟାଲ ଜିନିଷଟା ଆମ ପାଇଁ ନୂଆ ହେଇଛି, କିନ୍ତୁ ଫିଜିକାଲ ଜିନିଷଟାକୁ ଆମେ ପୁରା ନେଗ୍ଲେକ୍ଟ କରିଦେଉଛୁ। ଆମେ ଭାବୁଛୁ ହଁ, ଆମ ଜେନେରେସନରେ ଆଗରୁ ହେଇଥିଲା ଫିଜିକାଲ ଜିନିଷ, ଏବେ ବି ଆମ ଦେହ ଏମିତି ଭଲ ରହିବ।
ନିଶ୍ଚିତ ରୂପେ ଆମେ ଜଣେ କୁନି ଛୁଆଟେ ମଧ୍ୟ ଅଛନ୍ତି, ସେ ବି ପାର୍କକୁ ଆସି ସକାଳେ ପାର୍କରେ ବୁଲୁଛନ୍ତି।
କିନ୍ତୁ
ପଚାରିବା, ତମ ପାଖେ ସାଇକେଲ ଅଛି? ସାଇକେଲ ଚଲାଅ? କୋଉ ସାଇକେଲ?
ହଁ।
କେତେ କେତେ ସମୟ ସାଇକେଲ ଚଲାଅ? କୋଉଠି ଚଲାଅ ସାଇକେଲ?
ଘର ବାହାରେ।
ଚଲାଅ? କିଏ କିଣି ଦେଇଛନ୍ତି ସାଇକେଲ?
ବାପା।
ଓକେ, ଛୋଟ ଛୁଆଟେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ ସୁପ୍ରିୟା, ସମସ୍ତଙ୍କ ମଧ୍ୟରେ ଗୋଟିଏ ମତ ଆସୁଛି, ସମୟ ବଦଳିଛି, ସମସ୍ତେ ସ୍ମାର୍ଟ ସିଟିରେ ବାଇକ୍ କାର୍ ଧରି ବୁଲୁଛନ୍ତି ସତ, ସାଇକେଲିଂର ବ୍ୟବହାର ମଧ୍ୟ ଆଜି ସମସ୍ତେ ମନେ ପକାଉଛନ୍ତି, ଆଦର ନିଶ୍ଚିତ ରହିଛି। ଯଦିଓ କହିବା ସାଇକେଲ ବ୍ୟବହାର ମାତ୍ରା କମିଛି, କିନ୍ତୁ ସାଇକେଲର ଆଦର ଏବେ ବି ଜାରି ରହିଛି। ସୁପ୍ରିୟା।
ଭାବରେ ଅନିତା, ଧନ୍ୟବାଦ। ଅନିତା ଥିଲେ ଭୁବନେଶ୍ୱର ଏବଂ ରାଜଧାନୀ ବାସିନ୍ଦାଙ୍କର ଯେଉଁ ରହିଥିଲା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସମସ୍ତେ ମଧ୍ୟ ସାଇକେଲର ଯେଉଁ ବ୍ୟବହାର ପାଇଁ ଅନେକ ପ୍ରୋତ୍ସାହନ ଦେଉଛନ୍ତି, ସଚେତନତାର ଅଭାବ କଥା କହୁଛନ୍ତି। କୋଉଠି ନା କୋଉଠି ସଚେତନ ହେବା ଦରକାର ଲୋକମାନେ। ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯେଉଁଭଳି ଭାବେ ପଲ୍ୟୁସନ ବଢ଼ି ଚାଲିଛି, ସେ ପଲ୍ୟୁସନ ହିସାବରେ ଆପଣ ସପ୍ତାହକୁ ଗୋଟିଏ ଦିନ ଆଟଲିଷ୍ଟ ସାଇକେଲ ଚଲାନ୍ତୁ ଏବଂ ପଲ୍ୟୁସନରୁ ଆପଣଙ୍କର ପରପିଢ଼ି ବା ଆପଣଙ୍କର ଛୁଆମାନଙ୍କୁ ରକ୍ଷା କରନ୍ତୁ। ସମୟ ସରିଛି, ଚାଉ ଚର୍ଚ୍ଚାର ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।